ଲକି, ଯଦି ତମ ଜାଗାରେ ଆଉ କେହି ଥାନ୍ତେ, ତାହେଲେ ଇଂଲିଶ ମିଡ଼ିୟମଙ୍କର ଭଲ ଗୁଣର ଲିଷ୍ଟ ଦେବାକୁ ଏ ଚିକି ମାଇଣ୍ଡ କରିନଥାନ୍ତା। ମା କହୁଥିଲେ ଗଣପତି ବାପାଙ୍କର ବିଦାୟ ନ ହେବା ଯାଏଁ ତମେ ଦି ଭାଇ ସବୁବେଳେ ନିଜେ ଆଳତି କରିକି ଦିନ ଆରମ୍ଭ କର। ତାହେଲେ ଆଜି କାହିଁକି ସେ ପରମ୍ପରାକୁ ଭାଙ୍ଗିବ? ଚାଲ। ଆଜି ରାତିରେ ତ ଆମେ ଉତ୍ସବକୁ ଧୁମଧାମରେ ପାଳନ କରିବା, ହେଲେ ଆରମ୍ଭ ବି ତ ସ୍ପେଶାଲ ହେବା ଦରକାର ନା?
ହଁ ଚିକି, ଏ ଦି ଜଣ ତ ଲଢ଼ି ଯାଉଥିଲେ। ମା, ମୁଁ ଠିକ କଥା କହିଲି ନା? ହଁ।
ହଁ, ଜାଣିଛୁ, ଲକି ସବୁବେଳେ କୁହେ, ମୋ ଭାଇ ଯଦି ରାମ ତାହେଲେ ମୁଁ ହେଉଛି ଲକ୍ଷ୍ମଣ, ମୋ ଭାଇ ଯଦି ଗଣେଶ ତାହେଲେ ମୁଁ ତାଙ୍କ ବାହନ। ସେଇଥିପାଇଁ ତ ସବୁବେଳେ ଗଣେଶ ଆଉ ମୂଷା ହେଇକି ଖେଳୁଥାନ୍ତି, ବହୁତ ମଜା କରନ୍ତି ନା ଲକି?
ଏମିତି ଛିଡ଼ା ହେଇଛ କ'ଣ ପାଇଁ? ଆଉ ଟିକେ ପରେ ବାପା, ନିଧି, ଜେଜେବାପା ସମସ୍ତେ ଆସିଯିବେ। ସେମାନେ ବହୁତ କିଛି ପ୍ରିପାରେସନ୍ ବି କରିଛନ୍ତି, ହେଲେ ଆଳତି ତ ଆମକୁ କରିବାକୁ ପଡ଼ିବ ନା? ଚାଲ। ଲକି, ଯଦି ତମ ଜାଗାରେ ଆଉ କେହି ଥାନ୍ତେ, ତାହେଲେ ଇଂଲିଶ ମିଡ଼ିୟମଙ୍କର ଭଲ ଗୁଣର ଲିଷ୍ଟ ଦେବାକୁ ଏ ଚିକି ମାଇଣ୍ଡ କରିନଥାନ୍ତା।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।